ଯଶୋବନ୍ତ ସାହିତ୍ୟ ସଂସ୍କୃତି ସଂସଦର ବୈଠକ। ମହାପ୍ରୟାଣ ଦିବସ ପାଳନ ପାଇଁ ହେଲା ଆଲୋଚନା। ଅଣଖିଆ ବଜାରରେ ଶୋଭାପାଇବ ଯଶୋବନ୍ତଙ୍କ ସ୍ମୃତିର ତୋରଣ। ମଧ୍ୟଯୁଗରେ ପଞ୍ଚସଖାଙ୍କ ମଧ୍ୟମଣି ଗୋସ୍ୱାମୀ ସାଧକ ଯଶୋବନ୍ତ ଦାସଙ୍କ ମହାପ୍ରୟାଣ ଦିବସ ଦୀର୍ଘ ବର୍ଷ ଧରି ପାଳନ କରିଆସୁଥିବା ଅଗ୍ରଣୀ ଅନୁଷ୍ଠାନ ଯଶୋବନ୍ତ ସାହିତ୍ୟ ସଂସ୍କୃତି ସଂସଦ ପକ୍ଷରୁ ରବିବାର ଦିନ ଏକ ପ୍ରସ୍ତୁତି ବୈଠକ ସଂସଦ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଦୁଇ ନୂତନ ସଭ୍ୟ ଅଶୋକ ସିଂ ଓ ଅଧ୍ୟାପକ ସ୍ମୃତି ରଞ୍ଜନ ପରିଡ଼ାଙ୍କୁ ସ୍ୱାଗତ କରାଯାଇଥିଲା। ସଂସଦର ସ୍ଥାୟୀ ସଭାପତି ସମାଜସେବୀ ଦେବୀ ପ୍ରସାଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକକୁ ଉପଦେଷ୍ଟା ଲିଙ୍ଗରାଜ ମଲ୍ଲ ସଞ୍ଚାଳନ କରିଥିଲେ। ଆସନ୍ତା ନଭେମ୍ବର ମାସରେ ସଂସଦ ତରଫରୁ ପାଳନ ହେବାକୁ ଥିବା ମହାପ୍ରୟାଣ ଦିବସ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଗତ ବର୍ଷ ଏହି ଉତ୍ସବ ପାଳନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଜଗତସିଂହପୁର ଜିଲ୍ଲାର ଗୌରବ ତଥା ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଦ୍ୱାରା କଟକ ମାଛଗାଁ 55 ନମ୍ବର ଜାତୀୟ ରାଜପଥରୁ ସଂଯୋଗ କରିଥିବା ଅଣଖିଆ ବଜାରଠାରେ ଯଶୋବନ୍ତଙ୍କ ନାମରେ ଏକ ଆକର୍ଷଣୀୟ ତୋରଣ କରାଯିବା ପାଇଁ ହୋଇଥିବା ନିଷ୍ପତ୍ତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଥିଲେ। ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିବାରୁ ଏବଂ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସମାଜସେବୀ ଦେବୀ ପ୍ରସାଦ ତ୍ରିପାଠୀ ଓ ସୁବ୍ରତ ବାରିକଙ୍କୁ ସଂସଦ ପକ୍ଷରୁ ସାଧୁବାଦ ଦିଆଯାଇଥିଲା। ସମ୍ପାଦକ ସୁବ୍ରତ ମହାପାତ୍ର ସମ୍ପାଦକୀୟ ବିବରଣୀ ରଖିବା ସହ ଚଳିତ ବର୍ଷ ମହାପ୍ରୟାଣ ଦିବସ ପାଳନ ପୂର୍ବରୁ ସଂସଦ ତରଫରୁ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି, ପ୍ରକାଶ ପାଇବାକୁ ଥିବା ତୀର୍ଥ ପାଇଁ ଲେଖା ସଂଗ୍ରହ ଓ ତାର ପ୍ରକାଶନ ବ୍ୟବସ୍ଥା, ପ୍ରତିବର୍ଷ ସଂସଦ ତରଫରୁ ଦିଆଯାଉଥିବା ଯଶୋବନ୍ତ ପ୍ରତିଭା ସମ୍ମାନ, ସେବା ସମ୍ମାନ, ସଂସ୍କୃତି ସମ୍ମାନ, କଳା ସମ୍ମାନ, ସାହିତ୍ୟ ସମ୍ମାନ ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ଚୟନ କରିବା ପାଇଁ ସମସ୍ତଙ୍କ ମତାମତ ଲୋଡ଼ିବା ସହ ଏହା ଉପରେ ଗଠନମୂଳକ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ରମେଶ ମହାନ୍ତି, ନେତ୍ରାନନ୍ଦ ପାତ୍ର, ଅଶୋକ ସିଂ, ପ୍ରଦୀପ୍ତ ସାମଲ, ଅକ୍ଷୟ ଦାସ, ସୁବୋଧ ବାରିକ, ସୁତାଂଶୁ ରାୟ, ସମ୍ପୂର୍ଣ୍ଣାନନ୍ଦ ମିଶ୍ର, ଅଶୋକ ଜେନା, ରବିନାରାୟଣ ସିଂ, ମଧୁସୂଦନ ମିଶ୍ର, ସମୀର ସିଂ, ଦେବାଶିଷ ମହାନ୍ତି, ପ୍ରଦୀପ୍ତ ଭୂୟାଁ, ସୌମ୍ୟରଞ୍ଜନ ପାତ୍ର, ସନ୍ତୋଷ ରାୟ, ସଂଗ୍ରାମ ନାୟକ, ଅଭୟ ଜେନା, ସୁନୀଲ ଦାସ, ସାଗର ସାହୁ, ଶିଶିର ସାହୁ, ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ, ଅଭୟ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପ୍ରଦୀପ୍ତ ସାହୁ ଧନ୍ୟବାଦ ଦେଇଥିଲେ। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।